ପ୍ରଥମ ଦିନରୁ ଆମେ ଏ ମୁଲତବୀ ପ୍ରସ୍ତାବ ଆଣିଥିଲୁ କୃଷି ଓ କୃଷକଙ୍କ ସମସ୍ୟା ନେଇକରି। ସେଦିନ ଯେହେତୁ ମୁଖ୍ୟ ବିରୋଧୀ ଦଳ ଆଉ ଗୋଟେ ମୁଲତବୀ ପ୍ରସ୍ତାବ ଦେଇଥିଲେ, ତ ତାକୁ ଆମେ ଭାବିଲୁ ସେ ଯେହେତୁ ମୁଖ୍ୟ ବିରୋଧୀ ଦଳ ସେ ଦେଇଛନ୍ତି, ତାଙ୍କୁ ଅଗ୍ରାଧିକାର ଦେଲେ, ସେଥିରେ ଆମର କିଛି ଆପତ୍ତି ନାହିଁ। ଆମେ ସେ ଆଲୋଚନାରେ ବି ଅଂଶଗ୍ରହଣ କଲୁ। ପରବର୍ତ୍ତୀ ସମୟରେ ଯେତେବେଳେ ବିଜନେସ୍ ଆଡଭାଇଜରୀ କମିଟି ଡକାଗଲା, ମାନ୍ୟବର ବାଚସ୍ପତିଙ୍କୁ ମୁଁ ଅନୁରୋଧ କରିଥିଲି ଯେ କୃଷି ଆଉ କୃଷକଙ୍କ ଉପରେ ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ତାକୁ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ। ସର୍ବଦଳୀୟ ଆପଣ ବୈଠକ ଡାକିଥିଲେ, ସେଠି ସହମତି ପ୍ରକାଶ କରିଥିଲା ଦିନକୁ 2ଟା ମୁଲତବୀ ପ୍ରସ୍ତାବ ନେବା ପାଇଁ। କିନ୍ତୁ ମାନ୍ୟବର ବାଚସ୍ପତି ବର୍ତ୍ତମାନ ସୁଦ୍ଧା 2ଟା ମୁଲତବୀ ପ୍ରସ୍ତାବ ଦେଉନାହାନ୍ତି। ଯଦିଓ ଆଗରୁ ପରମ୍ପରା ଥିଲା ବିଧାନସଭାରେ 2ଟା ମୁଲତବୀ ପ୍ରସ୍ତାବ ଆଲୋଚନା କରିବା ପାଇଁ ଏବଂ ଆଲୋଚନା ହେଉଥିଲା ମଧ୍ୟ। ମୋର ଅନୁଭବ ହେଉଛି ଯେ ବୋଧହୁଏ ରାଜ୍ୟ ସରକାର ଭୟଭୀତ କୃଷି ଆଉ କୃଷକ ସମସ୍ୟା ଉପରେ ଆଲୋଚନା କରିବା ପାଇଁ। ଯେତେବେଳେ ୟା ଉପରେ ପ୍ରଶ୍ନ ଉତ୍ତର ଥିଲା, ସେତେବେଳେ କୃଷିମନ୍ତ୍ରୀ ଯେଉଁ ପ୍ରକାର ଉତ୍ତର ଦେଲେ, ତାଙ୍କ ପାଖରେ ହିସାବ ନାହିଁ କେତେ ଜଣ ଅଛନ୍ତି ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ କିମ୍ବା କୃଷି ଶ୍ରମିକ, ଭାଗ ଚାଷୀ, ଏ ହିସାବ ସରକାର ପାଖରେ ନାହିଁ। ସେଥିପାଇଁ ସରକାର ଅପଦସ୍ଥ ହୋଇଥିଲା ବିଧାନସଭାରେ। କାଳିଆ ଯୋଜନା କେମିତି କାର୍ଯ୍ୟକାରୀ କରିବ, ତାଙ୍କ ପାଖରେ ଯେତେବେଳେ ସଂଖ୍ୟା ନାହିଁ, କେତେ ଚାଷୀ ଅଛନ୍ତି ଓଡ଼ିଶାରେ, ବିଭିନ୍ନ ବିଭାଗ ବିଭିନ୍ନ ତଥ୍ୟ ଦେଉଛି, ତାଳମେଳ ରହୁନାହିଁ ଏବଂ କୃଷକଙ୍କ ସମସ୍ୟା ଯେତେ ସେ ବାହାସ୍ଫୋଟ ମାରିଲେ ମଧ୍ୟ ସମାଧାନ କରିପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା କୃଷକମାନେ ଯେଉଁଟା ଡାଳୁଅ ଚାଷ କରିଥିଲେ, ସେ ଧାନ ବିକ୍ରି କରିପାରୁନାହାନ୍ତି କି କିଣିବା ପାଇଁ ଲୋକ ନାହାନ୍ତି। ଗଲା ବର୍ଷର ଇନ୍ସୁରାନ୍ସ ପଇସା ବହୁତ ଲୋକ ପାଇନାହାନ୍ତି। ରାଜ୍ୟ ସରକାର ନିରବଦ୍ରଷ୍ଟା ହେଇକରି ଅଛନ୍ତି। ଅତଏବ ଏସବୁ ଜଟିଳ ପ୍ରଶ୍ନର ଉତ୍ତର ଦେବା ପାଇଁ ବୋଧହୁଏ ଚାହୁଁନାହାନ୍ତି ସରକାର, ସେଇଥିପାଇଁ ଏ ମୁଲତବୀ ପ୍ରସ୍ତାବକୁ ସେ ଗ୍ରହଣ କରୁନାହାନ୍ତି। ତାର ପ୍ରତିବାଦ ଆଜି ଆମେ କରିଥିଲୁ।